ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ ପ୍ରକ୍ରିୟା ଆରମ୍ଭ। ଜଳଭଣ୍ଡାରରୁ ପଟୁମାଟି ପୋତି ହେବା ନେଇ ବିଭିନ୍ନ ସମୟରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ଏନେଇ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ପଟୁମାଟି ପୋତି ହୋଇଯାଇଛି, ତାହା ଜଳଭଣ୍ଡାରର ଗଭୀରତା ମାପ ଦ୍ୱାରା ସ୍ପଷ୍ଟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେଣୁ ପଟୁମାଟି ସର୍ଭେ ସାଙ୍ଗକୁ ବ୍ୟାକ୍ ୱାଟର ସର୍ଭେ କରାଯାଉଛି। କିଛି ମାସ ତଳେ ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ କରିବା ପାଇଁ ଟେଣ୍ଡର କରାଯାଇଥିଲା ଏବଂ ସିଟ୍ ଇଞ୍ଜିନିୟରିଂ ସଂସ୍ଥା ଏହି ଟେଣ୍ଡର ପାଇଁ ହୀରାକୁଦ ଜଳଭଣ୍ଡାର କାମ ଆରମ୍ଭ କରିଛି। ଜିପିଏସ୍ ବ୍ୟବହାର କରି ଏହି ସର୍ଭେ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡକୁ 150 କିଲୋମିଟର ଏବଂ ତଳମୁଣ୍ଡରେ 50 କିଲୋମିଟର ଯାଏଁ ଏହି ସର୍ଭେ କରାଯିବ। ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଗଭୀରତା ମାପ ପ୍ରକ୍ରିୟା ଆରମ୍ଭ ହୋଇଛି, କିଭଳି ଭାବରେ ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସୁନିତା, ମହାନଦୀରେ ଯୋଉ ଛତିଶଗଡ଼ ସରକାର ଚେକ୍ ଡ୍ୟାମ ଓ ବ୍ୟାରେଜ ନିର୍ମାଣ ଯେତେବେଳେ କରିଥିଲା, ସେ ନେଇ ମାମଲା ଟ୍ରିବ୍ୟୁନାଲକୁ ପହଞ୍ଚିଥିଲା ଏବଂ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବାଥମେଟ୍ରିକ ସର୍ବେକ୍ଷଣ ବା ହୀରାକୁଦ ଜଳଭଣ୍ଡାରରେ ଗଭୀରତା ମାପ କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା ଏବଂ ତାକୁ ନେଇ ଏକ ଟେଣ୍ଡର ପ୍ରକ୍ରିୟା ହେଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାରେ ଏକ ସଂସ୍ଥା ଯିଏକି ଟେଣ୍ଡର ନେଇଛି, ସେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବିଭିନ୍ନ ସ୍ଥାନରେ ତଳ ମୁଣ୍ଡରୁ ଉପର ମୁଣ୍ଡ ଯାଏ ବିଭିନ୍ନ ସ୍ଥାନରେ ମାପ ଆରମ୍ଭ କରିଛନ୍ତି ଏବଂ ଏ ମାପ ର ପ୍ରକ୍ରିୟା ମଧ୍ୟ ବହୁତ ଭିନ୍ନ ରହିଛି। ଯୋଉ ଏଥିରେ ଯୋଉ ବୈଷୟିକ ବିଶେଷଜ୍ଞ ମାନେ ଯୋଉ ରହିଛନ୍ତି, ସେମାନେ ବୋଟ ସାହାଯ୍ୟରେ ଡ୍ୟାମ ଭିତରକୁ ଯାଉଛନ୍ତି ଏବଂ ଏକ ଯନ୍ତ୍ର ପାଣି ଭିତରୁ ପକଉଛନ୍ତି ଏବଂ ପାଣି ଭିତରେ ମାଟିକୁ ଯେମିତି ସେ ଯନ୍ତ୍ର ଛୁଉଁଛି, କିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଏକ ଶବ୍ଦ ହଉଛି ଏବଂ ସେ ଶବ୍ଦରୁ ହିଁ ସେମାନେ ଜାଣିପାରୁଛନ୍ତି ଏଇ ଅଞ୍ଚଳରେ କେତେ ପଟୁ ମାଟି ରହିଛି ବା କୋଉ ଜାଗାରେ ରହିଛି। ପ୍ରଥମେ ହୀରାକୁଦ ଡ୍ୟାମ ର ତଳ ମୁଣ୍ଡ ଯୋଉ ରହିଛି, ବରଗଡ଼ ସାଇଡ ଏବଂ ସମ୍ବଲପୁର ସାଇଡ, ରାଇଟ ଡାଇକ୍ ଏବଂ ଲେଫ୍ଟ ଡାଇକ୍ ଦୁଇ ସାଇଡରୁ ଏ ମାପ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବରଗଡ଼ ଅଞ୍ଚଳରେ ଏ ମାପ ବର୍ତ୍ତମାନ ଚାଲିଛି। ଯେହେତୁ ଯାହା ଯଦି ଆମେ 1986 ମସିହାର ଯଦି ରିପୋର୍ଟ ଆମେ ଦେଖିବା, ଯୋଉ ଲାଇଫ ଷ୍ଟୋରେଜ ରହିଥିଲା 12,615% ଏବଂ ଡେଡ୍ ଷ୍ଟୋରେଜ ଥିଲା 33,292%, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଡେଡ୍ ଷ୍ଟୋରେଜ ଏବଂ ଲାଇଫ ଷ୍ଟୋରେଜ କେତେ ରହିଛି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି ଏବଂ କେତେ ପଟୁ ମାଟି ଭର୍ତ୍ତି ହେଇଗଲାଣି ଏ ପର୍ଯ୍ୟନ୍ତ।
ତ ଯେମିତି ଆପଣ ଶ୍ରବଣ କହୁଛନ୍ତି, ବର୍ତ୍ତମାନ ତଳମୁଣ୍ଡରୁ ହିଁ ଆରମ୍ଭ ହୋଇଛି ସର୍ଭେ କାମ ଏବଂ ତଳମୁଣ୍ଡରୁ ଉପର ମୁଣ୍ଡ ଯାଏଁ ଗଭୀରତା ମାପ କରାଯିବ ଏବଂ କେତେ ପରିମାଣରେ ଗଭୀରତା ହ୍ରାସ ପାଇଛି ଏବଂ କେତେ ପଟୁମାଟି ଜମା ହୋଇଛି, ଏସବୁ ସ୍ପଷ୍ଟ ହୋଇପାରିବ ସର୍ଭେ ଦ୍ୱାରା ଆମେ କହିପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ, ଏ ମାପ ହେଲା ପରେ ଏକ ଆଶା ସୃଷ୍ଟି ହେଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଯୋଉ 60-65 ବର୍ଷ ହେଲାଣି ହୀରାକୁଦ ଡ୍ୟାମକୁ, ତ ଏଇ ବର୍ଷ ଭିତରେ କେତେ ପଟୁମାଟି ଜଳଭଣ୍ଡାର ଭିତରକୁ ପ୍ରବେଶ କରିଛି ଏବଂ ଏହା ଡ୍ୟାମ ପାଇଁ କେତେ ବିପଦ ସୃଷ୍ଟି କରିବ ନା କୌଣସି ବିପଦ ସୃଷ୍ଟି କରିବ ନାହିଁ, ସେ ନେଇ ପ୍ରଥମେ ମାପ କରାଯାଉଛି। ଆଉ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ପାଖାପାଖି ଯେତିକି ବି ସମ୍ବଲପୁର ଜିଲ୍ଲା ରହିଛି, ହୀରାକୁଦ ଜଳଭଣ୍ଡାର ଯେତିକି ସ୍ଥିତି ରହିଛି, ପଟୁମାଟି ଧୀରେ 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 ବୃଦ୍ଧି ପାଉଛି, ଯାହା ଫଳରେ କି ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି। ତ ତେଣୁକରି ରାଜ୍ୟ ସରକାର ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବର୍ତ୍ତମାନ ଏ ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଏ ସର୍ବେକ୍ଷଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ ଏବଂ
ନିହାତି ସର୍ବେକ୍ଷଣ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ ଯାଏଁ ଏହା ଚାଲିବ। ପ୍ରଥମେ ତଳମୁଣ୍ଡରୁ ସର୍ଭେ କାମ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।